ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର ବିଜେଡି କର୍ମୀମାନଙ୍କୁ ନେଇ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ବୈଠକ ବୋରିକିନା ଗଠେଶ୍ୱର ମଣ୍ଡପ ପରିସରରେ ବ୍ଲକ ସଭାପତି ରତ୍ନାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହିତ ବିଜେଡିର ସାଂଗଠନିକ ପ୍ରକ୍ରିୟାକୁ ମଜବୁତ କରିବା ଏବଂ ବିଜେଡିର ବିଜୟ ଲକ୍ଷ୍ୟ ନେଇ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡରେ ଦଳୀୟ କାର୍ଯ୍ୟକ୍ରମ ସହିତ ସାଂଗଠନିକ ପ୍ରକ୍ରିୟା ପାଇଁ ଏହି ବୈଠକରେ ଆଲୋଚନା କରାଯିବା ସହିତ ପଞ୍ଚାୟତର ଏକ କାର୍ଯ୍ୟନିର୍ବାହୀ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ନିଷ୍ପତ୍ତି ପରେ ତିତିରା ପଞ୍ଚାୟତର 21ଟି ୱାର୍ଡର ପ୍ରତି ଗ୍ରାମରେ ଆସନ୍ତାକାଲିଠାରୁ ସାଂଗଠନିକ ପ୍ରକ୍ରିୟାକୁ ମଜବୁତ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ବାଲିକୁଦା 3 ନମ୍ବର ଜୋନ୍ର ପର୍ଯ୍ୟବେକ୍ଷକ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ସରପଞ୍ଚ ଭ୍ରମରବର ସାହୁ, ପୂର୍ବତନ ସରପଞ୍ଚ ଜୟରାମ ଦାସ, ସୁଶାନ୍ତ କୁମାର ନାୟକ, ରବୀନ୍ଦ୍ର ରାଉତ, ସୁଧାଂଶୁ ଶେଖର ବେହେରା, ବୈରାଗୀ ପ୍ରଧାନ, ନରୋତ୍ତମ ଜେନା, ନିରଞ୍ଜନ ବେହେରା, ରାମଚନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ ନାୟକ, ସ୍ୱପ୍ନଜିତ ବେହେରା ପ୍ରମୁଖଙ୍କ ସହିତ ପଞ୍ଚାୟତର ବହୁ ଦଳୀୟ କର୍ମୀ ଏହି ବୈଠକରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।